Friends, welcome to Shreyanshi Collection. ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଟିର ରେସିପି ନେଇକି ଆସିଛି, ଯାହାକି ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବ। ଆଜି ଆମେ କଥା ହେବା ଲେମନ୍ ଗ୍ରାସ୍ ବିଷୟରେ। ଲେମନ୍ ଗ୍ରାସ୍ ପିଇବା ଦ୍ୱାରା କ'ଣ ସବୁ ବେନିଫିଟ୍ ହେଇଥାଏ? ରିସେଣ୍ଟଲି ବହୁତ ସାରା ଭଉଣୀ ମୋତେ କହିଥିଲେ, ସେମାନଙ୍କର ସ୍କିନ୍ ଗ୍ଲୋଇଂ ହେଉନି, କେଶ ଝଡ଼ୁଛି, ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଅଛି, ଆଉ ଗୋଡ଼ ହାତ ବହୁତ ଜୋରେ ପେନ୍ କରୁଛି, ଥଣ୍ଡା ସର୍ଦ୍ଦି କାଶ ସବୁବେଳେ ପ୍ରାୟ ଲାଗିକି ରହୁଛି। ତ ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ଆମର ଲେମନ୍ ଗ୍ରାସ୍ରେ ଥାଏ ଭିଟାମିନ୍ ସି, ଆଇରନ୍, କ୍ୟାଲସିୟମ୍, ଯାହା ଆମର ଲିଭର, କିଡ଼ନୀ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଉ ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ଡିଟକ୍ସିଫାଏ କରିଥାଏ, ଯାହାଫଳରେ ଆମର ଶରୀରରୁ ବହୁତ ଭଲ ଭାବରେ ସବୁ ପ୍ରକାର ଡିଜିଜ୍ କ୍ୟୁର୍ ହେବାକୁ ଲାଗିଥାଏ। ଯେଉଁମାନଙ୍କ ଲାଇଫ୍ରେ ବହୁତ ହି ଷ୍ଟ୍ରେସ୍ ରହୁଛି, ଏନ୍ଜାଇଟି ଅଛି, ଡିପ୍ରେସନ୍ ଅଛନ୍ତି, ସେମାନେ ନିହାତି ଭାବେ ଲେମନ୍ ଗ୍ରାସ୍ ପିଅନ୍ତୁ। ଦେଖିବେ ବହୁତ ହି ବେନିଫିସିଆଲ୍ ହେବ। ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଲୋ ରହୁଛି କିମ୍ବା ହାଇ ରହୁଛି, ସେମାନେ ବି ପିଇପାରିବେ, ବହୁତ ଭଲ ହେଇଥାଏ। ଆଉ ଯେଉଁମାନଙ୍କର ଇନଫେକ୍ସନ୍ ବାର ବାର ହେଉଛି, ଥଣ୍ଡା ସର୍ଦ୍ଦି କାଶ ସବୁବେଳେ ଲାଗି ରହୁଛି, ସେମାନେ ଲେମନ୍ ଗ୍ରାସ୍ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ବୁଷ୍ଟ କରିଥାଏ ଓରାଲ୍ ହେଲ୍ଥକୁ। ଯେଉଁମାନଙ୍କର ଦାନ୍ତ ବିନ୍ଧାର ସମସ୍ୟା, କ୍ୟାଭିଟି ଏସବୁ ଜିନିଷ ହେଉଛି, ମାଉଥରୁ ମାନେ ସ୍ମେଲ୍ ଆସୁଛି, ସେମାନେ ଆକୁ ନିହାତି ଭାବେ ପିଅନ୍ତୁ। ଏଇଠି ମୁଁ କିଛି ଲେମନ୍ ଗ୍ରାସ୍ ମାର୍କେଟରୁ କିଣିକି ଆଣିଥିଲି। ଟିକେ ମଉଳି ଯାଇଛି, କାରଣ ମୁଁ ଏଇଟା 2 ଦିନ ପୂର୍ବରୁ ଆଣିଥିଲି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ କାଟିକି ଚପ୍ କରିନେଇଛି। ଯେଉଁଟାକ ଦେଖୁଥିବେ ଗ୍ରୀନ୍ ପାର୍ଟ ଅଛି, ସେଇଟା ଶୁଖି ଯାଇଛି, ତାକୁ ମୁଁ ଷ୍ଟୋର୍ କରିବି। ଆଉ ଯେଉଁ ହ୍ୱାଇଟ୍ ପାର୍ଟଟା ଆପଣ ଦେଖୁଛନ୍ତି, ତାକୁ ମୁଁ ଚାହା ବନେଇବି। ଆଉ ସେଇଟା ସରିଲା ପରେ ମୁଁ ଗ୍ରୀନ୍ ପାର୍ଟକୁ ୟୁଜ୍ କରିଥାଏ। ଆପଣଙ୍କୁ ଯଦି ଏମିତି ନ ମିଳୁଛି, ତାହେଲେ ଆପଣ ଅନଲାଇନ୍ ବି ଶୁଖିଲା ନେଇପାରିବେ ଆଉ ଚା ବନେଇକି ପିଇପାରିବେ। ସେଥିପାଇଁ ଏଇଠି ମୁଁ ନେଇଯାଇଛି 2 କପ୍ ପାଣି, 2.5 କପ୍ ପାଣି ନେଇଛି। ମୁଁ ଏଠି 2 କପ୍ ବନାଉଥିଲି, 2.5 କପ୍ ପାଣି ନେଲେ ବଢ଼ିଆ ସେ ହେଇଯିବ। ଆପଣ ଏଠି ଅଦା ସହିତ ବନେଇ ପାରିବେ, ତୁଳସୀ ସହିତ ବନେଇ ପାରିବେ, ନହେଲେ ଅଦା ତୁଳସୀ ଲେମନ୍ ଗ୍ରାସ୍ ନେଇପାରିବେ, ନହେଲେ ପୋଦିନା ପକେଇ ବି ବନେଇ ପାରିବେ। ଆପଣଙ୍କ ଇଚ୍ଛା ଯେମିତି ବନେଇ ପାରିବେ। ନହେଲେ ତ ଖାଲି ଲେମନ୍ ଗ୍ରାସ୍କୁ ବି ଫୁଟେଇକି ପିଇପାରିବେ। ଲେମନ୍ ଗ୍ରାସ୍ର ଫ୍ଲେଭରଟା ଟିକେ ଆମର ଲେମନ୍ ଟାଇପ୍ର ହେଇଥାଏ, ତେଣୁକରି ଅଦା ସହିତ ତାର କମ୍ବିନେସନଟା ବହୁତ ଭଲ ରହିଥାଏ। ତ ଏଠି ଦେଖନ୍ତୁ, ଯେଉଁଗୁଡ଼ାକ ହ୍ୱାଇଟ୍ ପାର୍ଟ ଥିଲା ମୁଁ ନେଇ ଆସିଛି, ତାକୁ ଟିକେ ମୁଁ ଫିଟେଇ ଦେଇଥିଲି ଏମିତି, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିଥାଏ। ଏତିକି କ୍ୱାଣ୍ଟିଟି ଯଥେଷ୍ଟ 2 କପ୍ ପାଣି ପାଇଁ। ତ ଆପଣ ନେଇଯାଆନ୍ତୁ, ବହୁତ ବଢ଼ିଆ ଭାବରେ ଆକୁ ଫୁଟାନ୍ତୁ। ବେଶୀ ସମୟ ନାହିଁ, 5ରୁ 7 ମିନିଟ୍ ଭଲ ଭାବରେ ଫୁଟାନ୍ତୁ। ତାର କଲର୍ ଚେଞ୍ଜ ହେଇଯିବ ଯେତେବେଳେ, ତାପରେ ଆପଣ ଆକୁ ପିଇପାରିବେ। ଏଇଟା ଆମର ଗ୍ୟାସ୍ ପ୍ରୋବ୍ଲେମକୁ ବହୁତ ବଢ଼ିଆ ଭାବରେ ଠିକ୍ ରଖିଥାଏ, ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଠିକ୍ କରିଥାଏ। ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ସେମାନେ ଆକୁ ପିଅନ୍ତୁ। ଆଉ ଦେଖିବେ, ଜଣ ଜଣଙ୍କର ଖାଇସାରିଲା ପରେ ଜମା ହଜମ ହୁଏନି, ବଦହଜମି ହୁଏ, ଆମ୍ବିଳା ହାକୁଡ଼ି ଆସେ, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ନିହାତି ଭାବେ ସକାଳେ ଗୋଟେ କପ୍ ପିଇପାରିବେ, ରାତିରେ ଗୋଟେ କପ୍ ପିଇପାରିବେ, 2ଟା ଟାଇମ୍ ଆପଣ ପିଇପାରିବେ, ବେଶୀ ପିଇବେନି। ଯେଉଁମାନଙ୍କର ହାତ ଗୋଡ଼ ବିନ୍ଧା ହେଉଛି, ଷ୍ଟୋମାକ୍ ପେନ୍ ବେଶୀ ରହୁଛି, ହେଡ଼ାକ୍ ରହୁଛି, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ। କିନ୍ତୁ ପ୍ରେଗନେଣ୍ଟ ଲେଡି କିମ୍ବା ବ୍ରେଷ୍ଟ ଫିଡ଼ିଂ ମଦର ଆକୁ ନେବେ ନାହିଁ, କିମ୍ବା ପିରିୟଡ଼ ଯେତେବେଳେ ଚାଲିଥିବ ସେତେବେଳେ ଆକୁ ନେବେନି। ବହୁତ ବଢ଼ିଆ ଡିଟକ୍ସିଫାୟର ହେଇଥାଏ। ଯଦି କେବେ ବି ଆପଣ ଟ୍ରାଏ କରିନାହାନ୍ତି, ନିହାତି ପିଅନ୍ତୁ। ରକ୍ତକୁ ସଫା କରେ, ଚର୍ମ ରୋଗରୁ ମୁକ୍ତି ଦେଇଥାଏ। ଆଉ ଆପଣଙ୍କର ଗୋଟେ ପ୍ରାକୃତିକ ଡିଟକ୍ସିଫାୟର ଯେଉଁ କହିପାରିବେ, ଏଇଟା ସେଇଭଳିଆ କାମ କରିଥାଏ। ଆଉ କୋଲେଷ୍ଟ୍ରଲକୁ କମେଇଥାଏ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ ଏଇ ଚାହା, ତେଣୁକରି ଆମ ସ୍କିନ୍କୁ, ହେୟାରକୁ ଭଲ କରିଥାଏ। ଯଦି କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ। ଭଲ ଲାଗିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।